ଆଜି 31 ମାର୍ଚ୍ଚ ରବିବାର। ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ଆଉ ମୋଟିଭେଟ୍ କରିବାରେ ବହୁତ ହି ସାହାଯ୍ୟ କରିବ। ଆଉ ଏଇଭଳି ସବୁଦିନ ଆମ ଚ୍ୟାନେଲରୁ ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏପ୍ରିଲ 1ରୁ ନୂଆ ନିୟମ, କ୍ରେଡିଟ୍ କାର୍ଡ଼ଠୁ ଆରମ୍ଭ କରି ଫାସ୍ଟାଗ୍ ଓ ଇପିଏଫ୍ ପର୍ଯ୍ୟନ୍ତ ବଦଳିବ ସବୁ ନିୟମ। ତେବେ ସରିବାକୁ ଯାଉଛି 2023-24 ଆର୍ଥିକ ବର୍ଷ। ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଛି ନୂଆ ଆର୍ଥିକ ବର୍ଷ ଏବଂ ବଦଳିବ ଅନେକ ବଡ଼ ନିୟମ। ପ୍ରଥମରେ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେଉଥିବା ଫାସ୍ଟ୍ୟାଗ୍ ଉପଭୋକ୍ତାମାନଙ୍କୁ ଏହା ସୁନିଶ୍ଚିତ କରିବାକୁ ପଡ଼ିବ ଯେ କାରବାରରେ ସମ୍ଭାବ୍ୟ ବ୍ୟାଘାତକୁ ଏଡ଼ାଇବା ପାଇଁ 31 ମାର୍ଚ୍ଚ 2024 ସୁଦ୍ଧା ସେମାନଙ୍କର କେୱାଇସି ଅପଡେଟ୍ ହୋଇଛି କି ନାହିଁ। ଦ୍ୱିତୀୟରେ ପାନ୍କୁ ଆଧାର କାର୍ଡ଼ ସହିତ ସଂଯୋଗ କରିବାର ଶେଷ ତାରିଖ 31 ମାର୍ଚ୍ଚ 2024 ରହିଛି। 1 ଏପ୍ରିଲ 2024 ପରେ ପାନ୍ ଆଧାର ଲିଙ୍କରେ ବିଳମ୍ବ ପାଇଁ ବ୍ୟକ୍ତିବିଶେଷଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତୃତୀୟରେ 1 ଏପ୍ରିଲ 2024 ଠାରୁ ଇପିଏଫ୍ଓ ଏକ ସ୍ୱୟଂଚାଳିତ ପିଏଫ୍ ଆକାଉଣ୍ଟ ସ୍ଥାନାନ୍ତର ବ୍ୟବସ୍ଥା କାର୍ଯ୍ୟକାରୀ କରିବ। ଏହାଛଡ଼ା ଏହା ପ୍ରଶାସନିକ ପ୍ରକ୍ରିୟାକୁ ସରଳ କରି ବ୍ୟବହାରକାରୀଙ୍କ ପାଇଁ ସମସ୍ତ ଅସୁବିଧାକୁ ମଧ୍ୟ ହ୍ରାସ କରିଥାଏ। ଚତୁର୍ଥରେ ଉପଭୋକ୍ତାମାନଙ୍କ ପାଇଁ ସଂଶୋଧିତ ନିୟମ, 1 ଏପ୍ରିଲରୁ ଭଡ଼ା ଦେୟ ପ୍ରଦାନ କରୁଥିବା ଏସ୍ବିଆଇ କ୍ରେଡିଟ୍ କାର୍ଡ଼ଧାରୀମାନେ ଆଉ ଆୱାର୍ଡ଼ ପଏଣ୍ଟ ପାଇବେ ନାହିଁ। ଖରା ବଢ଼ୁଥିବାରୁ ଏପ୍ରିଲ 2ରୁ ହେବ ସକାଳୁଆ ସ୍କୁଲ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ତେବେ ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସକାଳୁଆ ସ୍କୁଲ କରିବା ପାଇଁ ଗତକାଲି ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ଏପ୍ରିଲ 2ରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳୁଆ ପାଠ ପଢ଼ାଯିବ। ସକାଳ 7ଟାରୁ ପୂର୍ବାହ୍ନ 11ଟା 30 ପର୍ଯ୍ୟନ୍ତ କ୍ଲାସ୍ ହେବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ବଢ଼ିଲା କୁଲିଙ୍କ ମଜୁରୀ, ଆଉ ପୁରୁଣା ମଜୁରୀରେ କାମ କରିବେନି କୁଲି, ମହଙ୍ଗା ହେବ ରେଳଯାତ୍ରା। ତେବେ କୁଲିମାନଙ୍କ ପାଇଁ ବଡ଼ ଖୁସି ଖବର, କାରଣ ପୋର୍ଟର ସୁବିଧା ବଢ଼ାଇବା ପରେ ବେତନ ବୃଦ୍ଧି କରିବାକୁ ଏବେ ରେଲୱେ ବୋର୍ଡ଼ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ କୁଲିମାନଙ୍କୁ ଆଉ ପୁରୁଣା ମଜୁରୀରେ କାମ କରିବାକୁ ପଡ଼ିବ ନାହିଁ। ତେବେ ବହୁ ବର୍ଷ ପରେ ରେଲୱେ ବୋର୍ଡ଼ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। କୁଲିଙ୍କର ଆର୍ଥିକ ସ୍ଥିତିରେ ସୁଧାର ପାଇଁ ଏଭଳି ନିଷ୍ପତ୍ତି ରେଲୱେ ବୋର୍ଡ଼ ପକ୍ଷରୁ ନିଆଯାଇଛି। ତେବେ ସୂଚନାଯୋଗ୍ୟ, ନୂଆ ନିୟମ ଅନୁସାରେ କୁଲିଙ୍କୁ ଏବେ 40 କିଲୋଗ୍ରାମରୁ ଅଧିକ ଓଜନର ସାମଗ୍ରୀ ପରିବହନ ପାଇଁ 340 ଟଙ୍କା ମଜୁରୀ ଦେବାକୁ ପଡ଼ିବ। ପୂର୍ବରୁ ଏହା 250 ଟଙ୍କା ଥିଲା। ସେହିପରି ଷ୍ଟ୍ରେଚରରେ ରୋଗଗ୍ରସ୍ତ ବ୍ୟକ୍ତିଙ୍କୁ ନେବା ପାଇଁ ମଜୁରୀ 270 ଟଙ୍କା ଧାର୍ଯ୍ୟ କରାଯାଇଛି, ଯାହାକି ପୂର୍ବରୁ 200 ଟଙ୍କା ଥିଲା। ସେହିପରି ହ୍ୱିଲ୍ ଚେୟାରରେ ବୟସ୍କ ବ୍ୟକ୍ତି ବିଶେଷଙ୍କୁ ନେବା ପାଇଁ ମଜୁରୀ 180 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ତାହା 130 ଟଙ୍କା ଥିଲା। ତେବେ ନୂଆ ମଜୁରୀ ଦର ଦେଶର ସମସ୍ତ ରେଲୱେ ଷ୍ଟେସନରେ ଲାଗୁ ହେବ। ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି। ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଅଧ୍ୟକ୍ଷତାରେ ବୈଠକ। ତେବେ ରାଜ୍ୟରେ କ୍ରମାଗତ 3 ଦିନ ହେବ ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ପାଞ୍ଚଟି ସହରରେ ତାପମାତ୍ରା 40 ଡିଗ୍ରୀ ରହିଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଭଳି ସ୍ଥିତି ଯୋଗୁଁ ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାର ଏକାଧିକ ସ୍ଥାନରେ ତାପମାତ୍ରା 38ରୁ 40 ଡିଗ୍ରୀ ଓ ଉପକୂଳ ଓଡ଼ିଶାରେ ତାପମାତ୍ରା 36ରୁ 38 ଡିଗ୍ରୀ ରହିବା ନେଇ ବିଭାଗ ପକ୍ଷରୁ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଅଧ୍ୟକ୍ଷତାରେ ଗତକାଲି ଅପରାହ୍ନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ବୋଲି ସୂଚନା ମିଳିଛି। ତେବେ ଦିନର ତାପମାତ୍ରା ବଢ଼ି ଚାଲିଥିବା ବେଳେ ଏବେ ରାତିର ବି ତାପମାତ୍ରା ବଢ଼ିବ। ଏକ୍ଜିଟ୍ ପୋଲ୍ ଉପରେ କଟକଣା, ଏପ୍ରିଲ 19ରୁ ଜୁନ୍ 1 ତାରିଖ ଯାଏଁ ରହିବ କଟକଣା। ତେବେ ଏକ୍ଜିଟ୍ ପୋଲ୍ ଉପରେ ଲାଗିବ କଟକଣା। ଆସନ୍ତା ଏପ୍ରିଲ 19 ତାରିଖରୁ ଲାଗିବାକୁ ଯାଉଛି କଟକଣା। ଏନେଇ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ବିଜ୍ଞପ୍ତିରେ କୁହାଯାଇଛି ଯେ ଏପ୍ରିଲ 19 ତାରିଖ ସକାଳ 7ଟାରୁ ଜୁନ୍ 1 ତାରିଖ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ଉପରେ କଟକଣା ରହିବ। ଅର୍ଥାତ୍ ଏହି ଅବଧି ଭିତରେ କୌଣସି ପ୍ରକାରର ଏକ୍ଜିଟ୍ ପୋଲ୍ ପ୍ରସ୍ତୁତି, ପ୍ରକାଶନ ଓ ପ୍ରସାରଣ ହେବ ନାହିଁ। ପୂର୍ବରୁ ସାରା ଦେଶରେ ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ ହୋଇସାରିଛି। ବିଜ୍ଞପ୍ତିରେ ଆହୁରି ମଧ୍ୟ ଉଲ୍ଲେଖ ହୋଇଛି ଯେ ମତଦାନ ଶେଷ ହେବାର 48 ଘଣ୍ଟା ପୂର୍ବରୁ ଜନମତ ସର୍ବେକ୍ଷଣ ଫଳାଫଳ ଏବଂ ନିର୍ବାଚନ ସର୍ଭେ ରିପୋର୍ଟ ଭଳି କୌଣସି ପ୍ରକାର ନିର୍ବାଚନ ସମ୍ବନ୍ଧିତ ବିଷୟବସ୍ତୁ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରସାରଣ ଉପରେ କଟକଣା ଲଗାଯାଇଛି। ସେହିପରି ଏହି କଟକଣା ସମସ୍ତ ପ୍ରିଣ୍ଟିଂ ମିଡ଼ିଆ ଏବଂ ଅନ୍ୟାନ୍ୟ ମିଡ଼ିଆ ଉପରେ ମଧ୍ୟ ଲାଗୁ ହେବ। ପାଞ୍ଚ ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଭାରତ ରତ୍ନରେ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ଦିନ ଦୁଇ ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଅଭିଜ୍ଞ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କ ସମେତ ପାଞ୍ଚ ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଭାରତ ରତ୍ନରେ ସମ୍ମାନିତ କରିଛନ୍ତି। ଭାରତ ରତ୍ନରେ ସମ୍ମାନିତ ହୋଇଥିବା ପାଞ୍ଚ ଜଣଙ୍କ ମଧ୍ୟରୁ ଉପ ପ୍ରଧାନମନ୍ତ୍ରୀ ଲାଲକୃଷ୍ଣଙ୍କୁ ଛାଡ଼ି ଅନ୍ୟ ସମସ୍ତେ ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ ତଥା ପି.ଭି. ନରସିଂହ ରାଓ, ପ୍ରଖ୍ୟାତ କୃଷି ବୈଜ୍ଞାନିକ ଏମ୍.ଏସ୍. ସ୍ୱାମୀନାଥନ ଏବଂ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୂରୀ ଠାକୁରଙ୍କ ମୃତ୍ୟୁ ପରେ ସମ୍ମାନିତ କରିଛନ୍ତି। ତେବେ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ ପୋଷ୍ଟ କରିଥିଲେ ଯେ ଏହା ପୋଷ୍ଟ କରି ବହୁତ ଖୁସି ଲାଗୁଛି ଯେ ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ ଗାରୁଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯିବ। ଜଣେ ପ୍ରତିଷ୍ଠିତ ବିଦ୍ୱାନ ଏବଂ ରାଜନେତା ଭାବେ ନରସିଂହ ରାଓ ଗାରୁ ବିଭିନ୍ନ ସାମର୍ଥ୍ୟରେ ଭାରତର ସେବା କରିଛନ୍ତି। ପରବର୍ତ୍ତୀ ବଡ଼ ଖବର, ବିଜେଡ଼ିରୁ ଇସ୍ତଫା ଦେଲେ ଅନୁଭବ ମହାନ୍ତି, ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଲେଖିଲେ ଚିଠି। ତେବେ କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ଏବେ ବିଜୁ ଜନତା ଦଳରୁ ଇସ୍ତଫା ପ୍ରଦାନ କରିଛନ୍ତି। କିଛି ଦିନରୁ ହେଉଥିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ବିଜେଡ଼ିରୁ ଦୂରେଇ ଯାଇଛନ୍ତି ଅନୁଭବ। ଦଳରୁ ଇସ୍ତଫା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଚିଠି ଲେଖି ଜଣାଇଛନ୍ତି। ତେବେ ଦଳ ଛାଡ଼ିବା ନେଇ ଅନୁଭବ କୌଣସି କାରଣ ସମ୍ପର୍କରେ ଉଲ୍ଲେଖ କରିନାହାନ୍ତି। 2019 ମସିହା ନିର୍ବାଚନରେ କେନ୍ଦ୍ରାପଡ଼ା ରାଜ୍ୟସଭା ଆସନରୁ ବୈଜୟନ୍ତ ପଣ୍ଡାଙ୍କୁ ପରାସ୍ତ କରି ବିଜୟ ହାସଲ କରିଥିଲେ ଅନୁଭବ। ପୂର୍ବରୁ ବିଜେଡ଼ି ଟିକେଟରେ ସେ ରାଜ୍ୟସଭା ମଧ୍ୟ ଯାଇଥିଲେ। ତେବେ ପାରିବାରିକ ବିବାଦ ପରେ ଅନୁଭବ ଦଳଠାରୁ ଦୂରେଇ ଯାଇଥିଲେ ଆଉ ବର୍ତ୍ତମାନ ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇଛନ୍ତି। ଜୁଲାଇ 7 ତାରିଖରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପ୍ରଥମ ପରିଚାଳନା ବୈଠକରେ ନିଷ୍ପତ୍ତି। ତେବେ ଆସନ୍ତା ଜୁଲାଇ 7 ତାରିଖରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ଏଥିପାଇଁ ଗତକାଲି ପ୍ରଥମ ପରିଚାଳନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ପରିଚାଳନା ବୈଠକ ଜାରି ରହିଛି। ଏହି ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଶୃଙ୍ଖଳିତ ଭାବରେ ରଥଯାତ୍ରା କରିବା ନେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ବିଜେଡ଼ିରୁ ଦୂରେଇ ଗଲେ ଆକାଶ ଦାସ ନାୟକ, ଦଳରୁ ଦେଲେ ଇସ୍ତଫା। ତେବେ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି। ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀରୁ 2014 ମସିହାର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହା ସହିତ ବିଜେଡ଼ିର ମୋ କଲେଜ ଅଭିଯାନରେ ସେ ଚେୟାରମ୍ୟାନ୍ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। କିନ୍ତୁ ବର୍ତ୍ତମାନ ଦଳରୁ ଇସ୍ତଫା ଦେଇଛନ୍ତି ଅଭିନେତା ତଥା ବିଧାୟକ ଆକାଶ ଦାସ ନାୟକ। ଗତ ନିର୍ବାଚନରେ ତାଙ୍କୁ ବିଜେଡ଼ି ଟିକେଟ୍ ଦେଇନଥିବା ବେଳେ ଏଥର ନିର୍ବାଚନ ପୂର୍ବରୁ ଇସ୍ତଫା ଦେଇଛନ୍ତି ବିଜେଡ଼ିର ପୂର୍ବତନ ବିଧାୟକ। ଏଣିକି ଘର ତିଆରି କରିବା ହେଲା ଆହୁରି ସହଜ, କମିଲା ଲୁହା ରଡ଼ର ଦାମ। ଯଦି ଆପଣ ଘର ତିଆରି କରିବାର ସ୍ୱପ୍ନ ଦେଖୁଛନ୍ତି, ଏହା ଆପଣଙ୍କ ପାଇଁ ସର୍ବୋତ୍ତମ ସମୟ, କାରଣ ମାର୍ଚ୍ଚ ଶେଷରେ ଘର ନିର୍ମାଣ ପାଇଁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀର ମୂଲ୍ୟରେ ହ୍ରାସ ଘଟିଛି। ମାର୍ଚ୍ଚ ଆରମ୍ଭରେ ନିର୍ମାଣ ସାମଗ୍ରୀ ଏବଂ ଲୁହା ରଡ଼ର ମୂଲ୍ୟରେ ବୃଦ୍ଧି ଘଟିଥିଲା, କିନ୍ତୁ ଏହି ସପ୍ତାହରେ ସେଗୁଡ଼ିକ ମୂଲ୍ୟରେ ହ୍ରାସ ଘଟିଛି। ଲୁହା ରଡ଼ର ଦାମ କମ୍ ହେବାରୁ ନିର୍ମାଣ ଖର୍ଚ୍ଚ ଯଥେଷ୍ଟ ହ୍ରାସ ହୁଏ, କାରଣ ଘର ନିର୍ମାଣରେ ଲୁହା ରଡ଼ ବହୁ ପରିମାଣରେ ବ୍ୟବହୃତ ହୁଏ। ତେବେ ଘର ନିର୍ମାଣରେ ବ୍ୟବହୃତ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଯେପରିକି ଇଟା, ସିମେଣ୍ଟ, ବାଲି ଇତ୍ୟାଦିର ମୂଲ୍ୟ ଏବେ ଉଚ୍ଚ ସ୍ତରରେ ଥିବାବେଳେ ଲୁହା ରଡ଼ର ଦାମ କମିଛି। ଅନେକ ସହରରେ ଲୁହା ରଡ଼ର ମୂଲ୍ୟରେ 4000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ସ୍ମାର୍ଟଫୋନ୍ ୟୁଜରଙ୍କ ପାଇଁ ବଡ଼ ଖବର, ଏପ୍ରିଲ 15ରୁ ଏହି ସେବା ବନ୍ଦ ରହିବ। ତେବେ ସମ୍ପ୍ରତି ସ୍କାମରମାନେ କଲ୍ ଫରୱାର୍ଡ଼ିଂ ସର୍ଭିସର ବ୍ୟବହାର କରି ସାଧାରଣ ଲୋକଙ୍କୁ ଟାର୍ଗେଟ୍ କରୁଛନ୍ତି। ତେବେ ଦୂରସଞ୍ଚାର ବିଭାଗ ଏବେ ଏକ ନୂଆ ନିର୍ଦ୍ଦେଶ ଜାରି କରିଛି, ଯାହାଦ୍ୱାରା ସ୍ମାର୍ଟଫୋନ୍ ଉପଭୋକ୍ତା ଏଭଳି ସ୍କାମ୍ରୁ ସୁରକ୍ଷିତ ରହିପାରିବେ। ଏହା ସହିତ କେତେକ ସ୍ମାର୍ଟଫୋନ୍ ଉପଭୋକ୍ତାଙ୍କୁ ଏହି ନୂତନ ଅପଡେଟ୍ ନିରାଶ ମଧ୍ୟ କରିପାରେ। ଦୂରସଞ୍ଚାର ବିଭାଗ ପକ୍ଷରୁ ମୋବାଇଲ ଅପରେଟରମାନଙ୍କୁ 15 ଏପ୍ରିଲ ଠାରୁ USSD based call ଫରୱାର୍ଡ଼ିଂକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଛି। ଏହି ସେବା କେତେଦିନ ପର୍ଯ୍ୟନ୍ତ ବନ୍ଦ ରହିବ, ସେ ନେଇ କୌଣସି ବି ସ୍ପଷ୍ଟ ସୂଚନା ଦୂରସଞ୍ଚାର ବିଭାଗ ପକ୍ଷରୁ ପ୍ରଦାନ କରାଯାଇ ନାହିଁ। ତେବେ ଏବେ ସ୍ମାର୍ଟଫୋନ୍ ୟୁଜର ନିଜ ମୋବାଇଲରେ କୋଡ଼୍ ଡାଏଲ୍ କରି ଏହି USSD service ବ୍ୟବହାର କରିପାରିବେ। ଆକାଉଣ୍ଟ ଫ୍ରିଜ୍, କ୍ରାଉଡ୍ ଫଣ୍ଡିଂରେ ନିର୍ବାଚନ ଲଢ଼ିବ କଂଗ୍ରେସ, 31 ମାର୍ଚ୍ଚରୁ ଏକ ଭୋଟ ଏକ ନୋଟ୍ ଅଭିଯାନ। ତେବେ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବା ନେଇ ରାଜନୀତି ଏବେ ସରଗରମ ହେବାରେ ଲାଗିଛି। କୁହାଯାଉଛି, କ୍ରାଉଡ୍ ଫଣ୍ଡିଂ ଦ୍ୱାରା ଦଳ ଲୋକସଭା ନିର୍ବାଚନ ଲଢ଼ିବ। କଂଗ୍ରେସ ପକ୍ଷରୁ ମାର୍ଚ୍ଚ 31ରେ ମଧ୍ୟପ୍ରଦେଶରେ ଏନେଇ ଏକ ଭୋଟ ଏକ ନୋଟ୍ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏହି ଅଭିଯାନ ମାଧ୍ୟମରେ ସାଧାରଣ ଜନତାଙ୍କଠାରୁ ପାଣ୍ଠି ସଂଗ୍ରହ କରାଯିବାର ପ୍ରୟାସ କରାଯିବ। ମଧ୍ୟପ୍ରଦେଶ କଂଗ୍ରେସ ସଭାପତି ଜିତୁ ପଟୁଆରୀ ଏହି ଅଭିଯାନ ଆରମ୍ଭ କରିବେ। କଂଗ୍ରେସ ନେତା ଦଳର ଆକାଉଣ୍ଟ ଫ୍ରିଜ୍ କରିବା ପ୍ରସଙ୍ଗ ସମ୍ପର୍କରେ ଭୋଟରଙ୍କୁ ଅବଗତ କରାଇବ। କଂଗ୍ରେସ IT ବିଭାଗ ପକ୍ଷରୁ ଜାରି ହୋଇଥିବା 1823 କୋଟି ଟଙ୍କାର ନୋଟିସକୁ ନିର୍ବାଚନୀ ପ୍ରସଙ୍ଗ କରିବ। ଭୋପାଳର ନ୍ୟୁ ମାର୍କେଟଠାରୁ ଏହି ଅଭିଯାନ ଆରମ୍ଭ କରାଯିବ। ବିଜେପି ଗଠନ କଲା ନିର୍ବାଚନ ଘୋଷଣାପତ୍ର କମିଟି, ଓଡ଼ିଶାରୁ ତିନି ଜଣ।
ତେବେ ଆଗାମୀ ଲୋକସଭା ନିର୍ବାଚନ 2024 ପାଇଁ ଇସ୍ତାହାର ପ୍ରସ୍ତୁତ କରିବା ପାଇଁ ବିଜେପି ଏକ ନିର୍ବାଚନୀ ଇସ୍ତାହାର କମିଟି ଗଠନ କରିଛି। ଏହି କମିଟିରେ କିଏ ନେତା ଅଛନ୍ତି, ତାହା ଶନିବାର ଘୋଷଣା ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାର ଅଧ୍ୟକ୍ଷ ଅଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଓ ପୀୟୁଷ ଗୋଏଲ ଏହାର ଆବାହକ ଅଛନ୍ତି। ଏହି 27 ଜଣିଆ କମିଟିରେ ଓଡ଼ିଶାରୁ ତିନି ଜଣ ସ୍ଥାନ ପାଇଛନ୍ତି। ସେମାନେ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଓ ଜୁଏଲ ଓରାମ। କମିଟିରେ ଥିବା ଅନ୍ୟ ସଦସ୍ୟମାନେ ମଧ୍ୟ ଅର୍ଜୁନ ମୁଣ୍ଡା, ଭୂପେନ୍ଦ୍ର ଯାଦବ, ଅର୍ଜୁନ ରାମ ମେଘୱାଲ ଏବଂ ଅନ୍ୟାନ୍ୟ ସଦସ୍ୟ ଅନ୍ତର୍ଭୁକ୍ତ। ଚର୍ଚ୍ଚାରେ ବିଜେପିର ନୂଆ ଭିଡ଼ିଓ। ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରି ଦଳ ଜାରି କଲା ନୂଆ ବ୍ୟଙ୍ଗାତ୍ମକ ଭିଡ଼ିଓ। ତେବେ ଚର୍ଚ୍ଚାରେ ବିଜେପିର ନୂଆ ଭିଡ଼ିଓ। ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରି ଦଳ ଜାରି କରିଛି ନୂଆ ବ୍ୟଙ୍ଗାତ୍ମକ ଭିଡ଼ିଓ। ଭିଡ଼ିଓରେ ଦେଶବାସୀଙ୍କୁ ବାର୍ତ୍ତା ଦେଇ ବିଜେପି କହିଛି, ବିରୋଧୀ ମେଣ୍ଟ ଜନତାଙ୍କୁ ଦିଏ ମିଛ ପ୍ରତିଶ୍ରୁତି, ମିଳିମିଶି ଦେଶକୁ ଲୁଟନ୍ତି। ବିଜେପି ଅଫିସିଆଲ ପେଜ୍ରେ ବର୍ତ୍ତମାନ ଏହି ଭିଡ଼ିଓ ପୋଷ୍ଟ ଖୁବ୍ ଚର୍ଚ୍ଚା ସାଉଁଟୁଛି। ଭିଡ଼ିଓର ନାଁ ରଖିଛି "ଦେଖିଏ ଖାନଦାନୀ ଲୁଟେରା କୋ ସୋଚ"। କିଭଳି ଜନତାଙ୍କ ମିଛ ପ୍ରତିଶ୍ରୁତି ଦେଉଛି ମେଣ୍ଟ ଆଉ କିଭଳି ନିଜ କଥାକୁ କାମରେ ପରିଣତ କରିପାରୁନି, ଏହାକୁ ବ୍ୟଙ୍ଗାତ୍ମକ ରୂପରେ ଭିଡ଼ିଓରେ ଉପସ୍ଥାପନା କରାଯାଇଛି। କଂଗ୍ରେସକୁ ଆୟକର ବିଭାଗର ନୋଟିସ୍ ପରେ ଦିଲ୍ଲୀରେ ଦଳର ଜୋରଦାର ବିକ୍ଷୋଭ, ରାସ୍ତାକୁ ଓହ୍ଲାଇଲା ଯୁବ କଂଗ୍ରେସ। ତେବେ କଂଗ୍ରେସକୁ ଆୟକର ବିଭାଗର 1800 କୋଟି ଟଙ୍କା ନୋଟିସ୍ ମିଳିବା ପରେ ଗତକାଲି ଦେଶର ବିଭିନ୍ନ ସ୍ଥାନରେ ଦଳ ବିକ୍ଷୋଭ କରିଛି। ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଯୁବ କଂଗ୍ରେସ ଜୋରଦାର ବିରୋଧ ପ୍ରଦର୍ଶନ କରିଛି। ଦଳ କହିଛି, 1800 କୋଟିର ନୋଟିସ୍ ମିଳିବା ପରେ ଦଳକୁ ଆଉ ଦୁଇଟି ମଧ୍ୟ ନୋଟିସ୍ ମିଳିଛି। ସେପଟେ IT notice ମିଳିବା ପରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଚେତାବନୀ ଦେଇଥିଲେ। ଯେଉଁଦିନ ବିଜେପି ସରକାର ବଦଳିବ, ସେଦିନ ଉଚିତ ଜବାବ ଦିଆଯିବ ବୋଲି କହିଥିଲେ ରାହୁଲ। ଏଥିସହ ସେ କହିଥିଲେ, ତଦନ୍ତକାରୀ ସଂସ୍ଥାମାନଙ୍କର ମନୋମୁଖୀ କାର୍ଯ୍ୟାନୁଷ୍ଠାନକୁ ଏଭଳି ଜବାବ ଦିଆଯିବ କି ପୁଣି ଥରେ ଯେପରି ସେମାନେ ସମାନ ଭୁଲ ଦୋହରାଇବେ ନାହିଁ ବୋଲି ଗତକାଲି ରାହୁଲ କହିଥିଲେ। ଥମୁନି ସୁରଙ୍କ ଘର କଳି, ନିର୍ବାଚନ ପୂର୍ବରୁ ତିନି ଫାଳ ହେଲା ପରିବାର, ଜଟଣୀରୁ ସ୍ୱାଧୀନ ଭାବରେ ଲଢ଼ିବେ ବୋଲି କହିଲେ ବଡ଼ ପୁଅ ସିଦ୍ଧାର୍ଥ। ତେବେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଘର କଳି ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ରାଜନୀତି ପାଇଁ ତିନି ଫାଳ ହୋଇଛି ପରିବାର। ବାପା କଂଗ୍ରେସରେ ଥିବାବେଳେ ସାନ ପୁଅ ମନ୍ମଥ ବିଜେଡ଼ିରେ ମିଶି ଭୁବନେଶ୍ୱର ଲୋକସଭା ଆସନରୁ ଟିକେଟ୍ ପାଇଛନ୍ତି। ଆଉ ଏବେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଜଟଣୀରୁ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ସେ କହିଛନ୍ତି, ଜଟଣୀରୁ ଏକା ସେ ସତ୍ୟ ଓ ନ୍ୟାୟ ପାଇଁ ଲଢ଼ିବେ। ସିଦ୍ଧାର୍ଥ ରାଉତରାୟ ଜଣେ ଭଲ ପର୍ବତାରୋହୀ। ବାହାରେ ରହୁଥିବା ସିଦ୍ଧାର୍ଥ ଗତ ବର୍ଷ ହିଁ ଓଡ଼ିଶା ଆସିଥିଲେ। ସେ ସମୟରେ ସୁର କହିଥିଲେ, ସିଦ୍ଧାର୍ଥ ନିର୍ବାଚନ ଲଢ଼ିବେ। ତେବେ ସେ କେଉଁଠୁ ଲଢ଼ିବେ, ତାହା ସ୍ପଷ୍ଟ ହୋଇନଥିଲା। ଏବେ ଜଟଣୀରୁ ସ୍ୱାଧୀନ ଲଢ଼ିବେ ବୋଲି ଘୋଷଣା କରିଥିଲେ ବି କଂଗ୍ରେସକୁ ପ୍ରଶଂସା କରିଛନ୍ତି ସିଦ୍ଧାର୍ଥ। ଆସିଲା ଅନ୍ତର୍ଜାତୀୟ ଶ୍ରମ ସଂଗଠନର ରିପୋର୍ଟ, ଭାରତରେ ଅର୍ଦ୍ଧଶିକ୍ଷିତଙ୍କଠାରୁ ଅଧିକ ବେରୋଜଗାର ଉଚ୍ଚଶିକ୍ଷିତ। ତେବେ ଆନ୍ତର୍ଜାତିକ ଶ୍ରମ ସଂଗଠନର ସର୍ଭେ ରିପୋର୍ଟ ଅନୁସାରେ ଉଚ୍ଚଶିକ୍ଷିତ ଭାରତୀୟମାନଙ୍କ ମଧ୍ୟରେ ରହିଛି ଅଧିକ ବେକାରୀ ସମସ୍ୟା। ଆନୁଷ୍ଠାନିକ କ୍ଷେତ୍ରରେ ଶିକ୍ଷାପ୍ରାପ୍ତ ଯୁବବର୍ଗମାନଙ୍କ ତୁଳନାରେ ଅଣ ଆନୁଷ୍ଠାନିକ କ୍ଷେତ୍ରରେ ପିଲାମାନେ ଅଧିକ ରୋଜଗାରିଆ ଅଛନ୍ତି। ଏପଟେ ଯିଏ ଯେତେ ଅଧିକ ଶିକ୍ଷିତ, ତାକୁ ରୋଜଗାର ପନ୍ଥା ଖୋଜିବାରେ ସେତେ ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସ୍ନାତକ ଛାତ୍ରଛାତ୍ରୀମାନଙ୍କର ବେକାରୀ ସମସ୍ୟା ପ୍ରାୟ 29.1% ରହିଛି। ଏହା ଅଣଶିକ୍ଷିତ ଯୁବକମାନଙ୍କ ବେକାରୀ ସମସ୍ୟାଠାରୁ ପ୍ରାୟ 9 ଗୁଣ ଅଧିକ। ସିନେ ଷ୍ଟାରଙ୍କ ବିନା ଚମକ ହରାଉଛି ବିଜେଡ଼ି, କିଏ ପୂରା କରିବ ମିଶନ 2024? ତେବେ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳକୁ ପର କରିଦେଇଛନ୍ତି ଅନେକ ଚେହେରା। ଦିନେ ବିଜେଡ଼ିକୁ ଶକ୍ତିଶାଳୀ କରିଥିବା ବଡ଼ ବଡ଼ ନେତା ଆଜି ଦଳର ହାତ ଛାଡ଼ି ଦେଇଛନ୍ତି। ଜଣକ ପରେ ଜଣେ ସାଂସଦ ତଥା ବିଧାୟକ ଶଙ୍ଖ ଛାଡ଼ି ଅନ୍ୟ ଦଳରେ ସାମିଲ ହୋଇଛନ୍ତି। ତେବେ ଏଥିରେ କିଛି ସିନେ ସୁପରଷ୍ଟାର ମଧ୍ୟ ରହିଛନ୍ତି। ବିଜେଡ଼ିକୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିବା ଚାରିଜଣ ସୁପରଷ୍ଟାର ଏବେ ଦଳର ହାତ ଛାଡ଼ିଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ କୋରେଇ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ବିଜେଡ଼ିରୁ ଗତକାଲି ଇସ୍ତଫା ଦେଇଥିବା ବେଳେ ପୂର୍ବରୁ ସିଦ୍ଧାନ୍ତ ମହାପାତ୍ର ଏବଂ ଅରିନ୍ଦମ ରାୟ ମଧ୍ୟ ଦଳରୁ ବିଦାୟ ନେଇଥିଲେ। ତେବେ ଏହି ଚାରିଜଣଙ୍କ ଇସ୍ତଫା ପରେ ବିଜେଡ଼ି ଏବେ ନିଜର ସୁପରଷ୍ଟାରଙ୍କୁ ହରାଇଛି। ଏବେ ପ୍ରଶ୍ନ ଉଠିଛି ଯେ ବିଜେଡ଼ି ଏଥର କାହାକୁ ନେଇ ଲଢ଼ିବ ନିର୍ବାଚନ ଏବଂ କାହା ଶକ୍ତିରେ ଜିତିବ ଗାଦି? ଦେଶରେ ବିଦେଶୀ ମୁଦ୍ରା ଭଣ୍ଡାର କଲା ଐତିହାସିକ ରେକର୍ଡ, ଭାରତ ବଜାର ପ୍ରତି ବଢ଼ିଛି ବିଦେଶୀଙ୍କର ପସନ୍ଦ। ତେବେ ବିଦେଶୀଙ୍କୁ ଭାରତୀୟ ବଜାର ଖୁବ୍ ପସନ୍ଦ ଆସୁଛି। ଲଗାତାର ପଞ୍ଚମ ସପ୍ତାହରେ ଗତକାଲି ବିଦେଶୀ ମୁଦ୍ରା ଭଣ୍ଡାର କ୍ଷେତ୍ରରେ ରେକର୍ଡ ବୃଦ୍ଧି ପରିଲକ୍ଷିତ ହୋଇଛି ଓ ଏବେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ଅଲ୍ ଟାଇମ୍ ହାଇ ସ୍ତରରେ ପହଞ୍ଚିଛି। ଭାରତର ବିଦେଶୀ ମୁଦ୍ରା ଭଣ୍ଡାରରେ 140 ମିଲିୟନ ଡଲାର ବୃଦ୍ଧି ପରିଲକ୍ଷିତ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି, 22 ମାର୍ଚ୍ଚ ସୁଦ୍ଧା ଭାରତର ବିଦେଶୀ ମୁଦ୍ରା ଭଣ୍ଡାର 14 କୋଟି ଡଲାର ବୃଦ୍ଧି ପାଇ 642.631 ଆରବ ଡଲାରରେ ପହଞ୍ଚି ଯାଇଛି, ଯାହା ଏକ ଐତିହାସିକ ରେକର୍ଡ। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ୟେସ୍ ବୋଲି କମେଣ୍ଟ କରିବା ସହ ଭିଡ଼ିଓକୁ ସମସ୍ତେ ଲାଇକ୍ କରି ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ସବୁଦିନ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ ଅପଡେଟ୍ ରହିବା ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମ Telegram channel, WhatsApp group, Instagram ID ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।